ଜଗତ ନାଥ ବିଜୟ ଜାଣି କୋପ କରି କବାଟ ଫାଡ଼ିଲେ ସିନ୍ଧୁ ସୂତା ପରି ବାରି ଯେ, ଏକ କରେ ଆର କରେ ତାଳ ମାନ ମାରି, ଉପହାସ ବକ୍ରବାଣୀ ଭାସନ୍ତି ସୁନ୍ଦରୀ ଯେ, ବଡ଼ ଠାକୁରଙ୍କୁ ଅବା କି
ବୋଲି
ବୋଲିବା? କାଦମ୍ବରୀ ପାନେ ମତ ହୋଇ ନିଶି ଦିବା ଯେ, ତାହାଙ୍କର ଯେବେ ଥାନ୍ତା ବିଷୟ ବିବେକ, ତହୁଁ ବଡ଼ ପ୍ରଭୁ ଆଉ ନଥାନ୍ତା ତ୍ରୈଲୋକ୍ୟ ଯେ। ହଳଦୀ ମୁଖୀର କଥା ବୁଝିଲ କେମନ୍ତ, ଭାଇ କି ମନାଇ ରଥେ ହୋଇଲ ଆଗତ ଯେ, ଲୋକ ହସିବାକୁ ତାର ନାହିଁ କି ବିଚାର। ଏବେ କିମ୍ବା ଆସୁଅଛି ପୁରକୁ ଆମ୍ଭର ଯେ, ଭଗିନୀ କି ସଙ୍ଗେ ଘେନି ଛାଡ଼ି ନିଜ ନାରୀ, ଏବେ କିମ୍ବା କିଏ ଲାଜେ ଆସନ୍ତି ମୁରାରୀ ଯେ, ପୁରକୁ ପୁରାଇ ଆଜ ନ ଦେବା ନିଶ୍ଚୟ। ନାରାୟଣ ମଙ୍ଗରାଜ ଏହୋ ରସେ ଲୟେ ଯେ।
କମଳାଙ୍କ ପରିଜନେ ଦ୍ୱାର ନିରୋଧିବା ଜାଣି, ପ୍ରଭୁଙ୍କ ସେବକେ ଯେ ଯାହାର। ଉଚ୍ଚ ସ୍ୱରେ ବାଣୀ ଭାସି କବାଟ ଫେଡ଼ ଗୋ ଦାସୀ, ପ୍ରଭୁ ବିଜେ କଲେ ଆସି ଦ୍ୱାର କି ସଖୀ ଗୋ, ଅନୁଚିତ ରୀତି ତୁମ୍ଭର। ବହୁ ଦୂର ପଥ ଶ୍ରମୀ ହୋଇଛନ୍ତି ଆମ୍ଭ ସ୍ୱାମୀ, ଦ୍ୱାର ଫେଡ଼ ଯିବେ ଅନ୍ତଃପୁର କି ଦାସୀ ଗୋ, ଅନୁଚିତ ରୀତି ତୁମ୍ଭର।
ପ୍ରଭୁ ଏତ ନୁହେଁ ଗୁଣ୍ଡିଚା ମଣ୍ଡପ, ଭ୍ରମରେ ପଇଲ ଏଥେ ଲଭିଲ ସନ୍ତାପ ଯେ, ଏତ ବୀର ହିଣୀ ପୁର
ନୁହଇ ରୁଚିର।
ଅବିରତେ ସ୍ଫୁରୁଅଛି ନେତ୍ର ଧାର ଯେ, ସେ ପୁଅ ବର ତୁମ୍ଭର ଅଟଇ ସୁସମ। ନାନା ନୃତ୍ୟ ଗୀତ ବାଦ୍ୟେ ଅଟେ ମନୋରମ ଯେ, ଭଗିନୀ କି ସଙ୍ଗେ ଘେନି ଏବେ ହେ ବହନ।
ଯାଅ ଯାଅ ପ୍ରଭୁ ତୁମ୍ଭ
ସେ ନିଜ ଭୁବନ ଯେ।
ପୂର୍ବେ ଥିଲା ଇନ୍ଦ୍ରଦ୍ୟୁମ୍ନ ନାମେଣ ଏକ ରାଜନ, ସତ୍ୟ କରାଇଲା ସେ ଆମ୍ଭଙ୍କୁ। ଦୟା ଆମ୍ଭେ କଲୁ ତାରେ, ମାଗିଲା ସେ ଏକ ବରେ, ଶ୍ରୀ ଗୁଣ୍ଡିଚା ଯାତ୍ରା କରିବାକୁ କି ଦାସୀ ଗୋ, ସତ୍ୟବ୍ରତବାନ ଏ ମୋହର। 7 ଦିନ ରହି ପୂର୍ଣ୍ଣ ଯଜ୍ଞ ବେଦୀ ଉପରେଣ, ତାହା ପରେ ଆସୁ ନିଜ ପୁର କି ଦାସୀ ଗୋ, ସତ୍ୟବ୍ରତବାନ ଏ ମୋହର।
ଏଥୁ ଅନ୍ତେ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଯେ ଅଟଇ, ତାର ଭାବେ ବଶ ଯେବେ ଗଲ ଭାବ ଗ୍ରାହୀ ଯେ, ଚାମର ଖଟି ପାରୁ ସେ ଆମ୍ଭ ସିନ୍ଧୁ ସୁତା। ଥିଲେ ତୁମ୍ଭ ଗୁଣ୍ଡିଚାର କି ହାନି ହୁଅନ୍ତା ଯେ।
ଜଗତ ମଧ୍ୟେ ସନ ଶୁଣିଅଛ କେଉଁ ଜନ, କାହିଁ ଅଛି ଏମନ୍ତ ବେଭାର। ଯାତ୍ରା ମହୋତ୍ସବ ରଙ୍ଗେ ଘରଣୀକି ଘେନି ସଙ୍ଗେ, ଦ୍ୱାର ଦୂର ଦେଶ ଯାନ୍ତେ କେଉଁ ନରକି ଦାସୀ ଗୋ, ଜାଣ ନାହିଁ ଭଲ ମନ୍ଦ କାର୍ଯ୍ୟ। ତୁମ୍ଭେ ଅବା ତୁମ୍ଭ ଠାକୁରାଣୀ ସ୍ନେହ କହ ବାଣୀ, ଆମ୍ଭଙ୍କୁ ଏ ଶୁଣିବାକୁ ଲାଜ କି ଦାସୀ ଗୋ, ଜାଣ ନାହିଁ ଭଲ ମନ୍ଦ କାର୍ଯ୍ୟ।
କେତେ କେତେ ବର ବା ନଥିଲେ ଭୁବନ, ବଡ଼ ବୋଲି ସିନା ଆମ୍ଭ ବରୁଣ ରାଜନ ଯେ, ଦେଲେ ସୁତା ବଡ଼ ପଣ ନିକି ଏହି ମାନ। ସଖୀଙ୍କି ଆମ୍ଭର ଯେତେ ଦେଲ ଅପମାନ ଯେ, ତୁମ୍ଭ ପ୍ରଭୁ ପଣକୁ ହିଁ କେମନ୍ତ ବାଛିବା? କେତେ ଅନୁଗ୍ରହ କରି ନଥିଲଟି ଅବାଜେ, ଏବେ ଯେତେ ନିରାଶ ଏ ସବୁରିଟି ମୂଳ। ଯୋଗିନୀ ଭଗିନୀ ମନ୍ତ୍ର ମୌଳିକାର ବଳ ଯେ।
ହରସ ହୃଦୟ ମତେ ହସି ବୋଲେ ଶ୍ରୀପତି, ଛାଡ଼ ଛାଡ଼ ପ୍ରିୟ ମନ ମାନ। ତୁମ୍ଭ ବିନୁ ତନୁ ମୋର ହୁଏ ଅତି କୃଶତର, ନବଦିନ ନ ଯୁଗ ସମାନ କି ସଖୀ ଗୋ, ତେଜ ଏ କଠିନ ଦୋଷ ମୋର। ବିକଚ କମଳ ମୁଖୀ ନୁହ ଏକ ଥରେ ଦୁଃଖୀ, ଜାଣିଥାଅ ବାସ ମୁଁ ତୁମ୍ଭର କି ସଖୀ ଗୋ, ତେଜ ଏ କଠିନ ଦୋଷ ମୋର। ବଧୂଲି ବିମ୍ବ ସୁରଙ୍ଗ ଅଧର ନଉ ବିଭଙ୍ଗ, ପ୍ରାଣ ପ୍ରିୟ ହୁଅ ଶିଶୁ ବେଶ। ତୋର ପାଇଁ ସିନା ମୋର ହୃଦୟ ଅତି ଅଧୀର, ବାରେ ଭାସ ହୋଇ ହସ ହସ କି ସଖୀ ଗୋ, ଘୋର ଏ ବିରହ ବାରି ଯାଖି। ତୁମ୍ଭ ବିନୁ ଅତି ଦଣ୍ଡ ଦେଲାଣି ପୁଷ୍ପକ ଦଣ୍ଡ, କର କୃପା ଅନା ଅନା ସଖୀ କି ସଖୀ ଗୋ, ଏ ଘୋର ଏ ବିରହ ବାରି ଯାଖି।
ବଲ୍ଲଭ ବଦନ ବାଣୀ ଶୁଣି ଦେବୀ କମଳିନୀ, ଗୁରୁତର କ୍ରୋଧ ଭର ହୋଇ ଗଦ ଗଦ କଣ୍ଠ ତାର ଗଳଇ ନୟନ ନୀର, କଥା କହେ ବିମଳାଙ୍କୁ ଚାହିଁକି ସଖୀ ଗୋ, ମୁହିଁ ବଡ଼ କରମ ଭାଗି। ସଂସାରେ ଯେତେ ଯୁବତୀ ଏଡ଼େ ହୋଇ କେ ଅଛନ୍ତି, ମୋହ ପରା ପତି
ଅସୁ ଆଗି କି
ସଖୀ ଗୋ, ମୁହିଁ ବଡ଼ କରମ ଅଭାଗୀ। ଏହାଙ୍କ ବିହୀନେ ମୋର କେ ଅଛି ଆନ ପ୍ରକାର? ତୁମ୍ଭେ ଜାଣ ମୋର ହୃଦ ଭାଗ। ରାଜା ଅନୁରୋଧେ ଯେବେ ଯାତ୍ରା ଏକ କଲେ ତେବେ, କଥା ପଦକକୁ ମୁଁ ଯୋଗ୍ୟ କି ସଖୀ ଗୋ? କି ହାନି ହୁଅନ୍ତା ମୋର ଗଲେ। ନଥିଲେ ବା କେତେ ଲୋକ, ସ୍ତ୍ରୀ ପୁରୁଷ ବାଳକ, ଦୂଷଣ ହୁଅନ୍ତା ମୋତେ ନେଲେ କି ସଖୀ ଗୋ? କି ହାନି ହୁଅନ୍ତା ମୋର ଗଲେ। ଯାର ପାଦ ପଦ୍ମ ବେନି ମୋର ଶିର ପରେ ଘେନି, ରାତ୍ର ଦିବା ସେବା କରି ଥାଇ। ସେ ପୁଣ ଦାରୁଣ ପଣେ ଛାଡ଼ି ଯାନ୍ତେ ଅକାରଣେ, ଏହା ନ ପାଇଲି ପ୍ରିୟା ହୋଇକି ସଖୀ ଗୋ? ପୁରୁଷମାନଙ୍କ ରୀତି କି? ବଦନ ବାଣୀ ମଧୁର, ହୃଦୟ ମାୟା ଭଣ୍ଡାର, ପ୍ରୀତି ତାଙ୍କ ଇନ୍ଦ୍ରଜାଲ ପ୍ରାୟ କି ସଖୀ ଗୋ? ପୁରୁଷମାନଙ୍କ ରୀତି କି?
ନ କର ସଜନୀ ରୋଷ, ନାହିଁ ନା କାହାରି ଦୋଷ, ବଶ୍ୟ କରି ନ ପାରନ୍ତି ଦେବେ। ତ୍ରିଲୋକ ମଧ୍ୟରେ କେହି ବଶ କରି ନ ପାରଇ, କେବଳ ମୁଁ ବଶ ଭକ୍ତି ଭାବେ କି ସଖୀ ଗୋ? ଜଗତ ମୋହିନୀ ମହାମାଇ। ରାତ୍ର ଦିବା ହୃଦୟରୁ ତୁମ୍ଭଙ୍କୁ ତେଜି ନ ପାରୁ, ତାଙ୍କ ଭାବ ବଶେ ବନ୍ଦୀ ହୋଇକି ସଖୀ ଗୋ? ଜଗତ ମୋହିନୀ ମହାମାଇ। ଅନେକ ବିନୟ ମତେ ବୋଧ ହୋଇଲେ ସମସ୍ତେ, ଠାକୁରାଣୀ ଆଜ୍ଞାରେ ସେ ଆଣ୍ଟ। ଜାଣି ପ୍ରଭୁ ଭଗବାନ ଦେଲେ ବହୁ ବସ୍ତ୍ର ଧନ, ତତକ୍ଷଣେ ଫିଟିଲା କବାଟ କି ସୁଜନେ, ନିଜ ପୁରେ ବିଜେ ଦେବ ରାଜ। ଲକ୍ଷ୍ମୀ ନାରାୟଣ ଭେଟ ସିନ୍ଧୁ ତଟ, ଭଣେ ନାରାୟଣ ମଙ୍ଗରାଜ କି ସୁଜନେ, ନିଜ ପୁରେ ବିଜେ ଦେବ ରାଜ। ବୋଲ ଆନନ୍ଦ ଏକବାର।
ସାଇଣ୍ଟିଫିକ।
ଜୟ ଜଗନ୍ନାଥ।